6 ମାସ ତଳେ ମା ଓ ସପ୍ତାହ ତଳେ ଘଟିଛି ପିତାଙ୍କର ଅକାଳ ବିୟୋଗ। ପିତାଙ୍କ ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ଭିକ୍ଷା କରୁଛନ୍ତି ଦୁଇ ଅନାଥ ଶିଶୁ କନ୍ୟା। ଖବରକୁ ନେଇ ଆମ ଚ୍ୟାନେଲ ସହ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପରେ ଛୁଟୁଛି ପ୍ରଶାସନ ଓ ବିଭିନ୍ନ ସଂଗଠନର ସାହାଯ୍ୟ ସହଯୋଗ। ଦର୍ଶକ ବନ୍ଧୁ, ଏଠି ଆମେ ସୂଚାଇ ଦେଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅନ୍ତର୍ଗତ ଅଡ଼ଗାଁ ଗାଁର ମୃତ ଗୌତମ ଜେନାଙ୍କ ପରିବାରର କଥା। 6 ମାସ ତଳେ ଗୌତମଙ୍କ ସ୍ତ୍ରୀ ପ୍ରଭାତୀ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ମୃତ୍ୟୁ ଘଟିଥିଲା ବୋଲି ସ୍ଥାନୀୟ ଲୋକେ ଓ ସାହି ପଡ଼ିଶା କୁହନ୍ତି। ଏହାପରେ ପରେ ଅର୍ଥାତ୍ 6 ମାସ ପରେ ଗୌତମ କାମରୁ ଆସି ଘରେ ପହଞ୍ଚି ଛାତି ଛାତି କହି ଟଳି ପଡ଼ିଥିଲେ। ଆଗ ପଛଇ ମା ବାପାଙ୍କ ମୃତ୍ୟୁକୁ ନେଇ ଗୌତମଙ୍କ ଦୁଇ ନାବାଳିକା ଝିଅ ରୋନି ଓ ସୋନି ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଉଭୟ ନାବାଳିକା କନ୍ୟାଙ୍କୁ ବୃଦ୍ଧ ବଡ଼ମା ପାଖରେ ରଖି ଦିଅର ଗୌତମଙ୍କ ଶୁଦ୍ଧିକ୍ରିୟା କିପରି ହେବ ବୋଲି ଭାବି ଭାବି କାନ୍ଦୁଥିଲେ। ସେପଟେ ଦୁଇ ନାବାଳିକା କନ୍ୟା ବାପାଙ୍କ ଶୁଦ୍ଧିକ୍ରିୟା କିଭଳି ହିନ୍ଦୁ ଧର୍ମ ଅନୁସାରେ ସମାପନ କରାଯିବା ନେଇ କାନ୍ଧରେ ବ୍ୟାଗ୍ ଧରି ଦୁଇ ନାବାଳିକା ଏ ଦୁଆରୁ ସେ ଦୁଆରକୁ ବୁଲି ଭିକ୍ଷା କରୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ପହଞ୍ଚି ସାହାଯ୍ୟ ସହଯୋଗ କରିବା ସହିତ ପିଲାଙ୍କ ପାଠପଢ଼ା ଭବିଷ୍ୟତ ନିମନ୍ତେ ଡେରାବିଶ ବିଡିଓ ଏବଂ ତହସିଲଦାର ଘୋଷଣା କରିଛନ୍ତି।
ଯାହା ଆମ ଖବର ସୋସିଆଲ ମିଡ଼ିଆରୁ ଆମେ ଦେଖିଲୁ, ବଡ଼ ଦୁଃଖଦ କଥା। ଯାହା ଖବର ନେଲୁ, ମା ବି ମରିଯାଇଛନ୍ତି, ବାପା ବି ଅକାଳ ମୃତ୍ୟୁ ହେଇଗଲା। ତେଣୁ ଛୋଟ ପିଲା, ଆମେ ସବୁ ପ୍ରକାର ସୁବିଧା ଦେବା ପାଇଁ ଆମେ କମିଟମେଣ୍ଟ କରୁଛୁ ଏବଂ ତାଙ୍କୁ ଆମର ତହସିଲଦାର ସାର୍ ବି ଆମ ସାଙ୍ଗରେ ଅଛନ୍ତି। ରେଡ଼କ୍ରସରୁ 10,000 ଦେଇଛୁ ଏବଂ ତାଙ୍କର ପାଠପଢ଼ାର ଯାହା ଲାଇବିଲିଟି ଅଛି, ଆମେ ତାଙ୍କୁ ସ୍ୱଧାର ଗୃହରେ ନେଇକି ତାଙ୍କୁ ରଖିବା ବ୍ୟବସ୍ଥା ମଧ୍ୟ କରିବୁ। ଆଉ ଯାହା ଘର ତାଙ୍କର ଅଲରେଡ଼ି ଇନକ୍ୱାରି ଅଛି, ସେ ପିଲା ତ ମାଇନର ଅଛନ୍ତି, ତା ମେଜର ହେଲେ ତାଙ୍କୁ ଦିଆଯିବ। ଏବଂ ତାଙ୍କର ଚାଉଳ ପିଲାଙ୍କର ଲିଷ୍ଟ ନଥିଲା, ମୁଁ ଆଜି ତାଙ୍କୁ ଏନଲିଷ୍ଟେଡ଼ କରିଦେବି। ତେଣୁ ଟାଇମ୍ ଟୁ ଟାଇମ୍ ଯାହା ସହଯୋଗ ଆମେ କରିବା କଥା, ନିଶ୍ଚିନ୍ତ ସହଯୋଗର ହାତ ବଢ଼େଇବୁ ଏବଂ ଏଇ ଯେଉଁ ଅସହାୟ ପିଲାଙ୍କର ଉତ୍ତରୋତ୍ତର କାମନା କରୁଛି, ପିଲାମାନେ କେମିତି ସମାଜରେ ଗୋଟେ ନିଜର ପରିଚୟ ସୃଷ୍ଟି କରନ୍ତୁ।
କେଦାରନାଥ ପଟ୍ଟନାୟକ, ମୋ ଘର ତଳଗାଁ। ମୋର ଆମେ ଆମର ଇଏ ସେକ୍ରେଟାରୀ, ଆମର ଟ୍ରଷ୍ଟ ଅଛି ଗୋଟେ, ତାର ନାଁ ହେଲା ଦିବ୍ୟ ଚେତନା ଟ୍ରଷ୍ଟ, ଯେଉଁଥିରେ କି ମୁଁ ଚେୟାରମ୍ୟାନ୍। ଆଉ ଇଏ ଆମର ମୋର ସହପାଠୀ ହେଲା ନାରାୟଣ ଚନ୍ଦ୍ର ବାରିକ, ସିଏ ସେକ୍ରେଟାରୀ ଅଛନ୍ତି। ଆମେ ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣିଲା ପରେ ଆମେ ଟିକେ ଅବଗତ କରେଇଲୁ ମ୍ୟାଡ଼ାମକୁ। ତେଣୁ ଆମ ଦିବ୍ୟ ଚେତନା ଟ୍ରଷ୍ଟ ତରଫରୁ ମଧ୍ୟ ଆମେ 5000 ଟଙ୍କାର ସାହାଯ୍ୟ ଝିଅମାନଙ୍କୁ ସବୁ ଦେଇଛୁ। ତେଣୁ ତାଙ୍କର ଭବିଷ୍ୟତର ଶୁଭ ସବୁ ହଉ, ସେଇଥିଲାଗି ମୁଁ କାମନା କରୁଛି। ଆଜ୍ଞା, ନମସ୍କାର।
ନମସ୍କାର, ମୁଁ ସରୋଜକାନ୍ତ ନାୟକ, ତହସିଲଦାର ଡେରାବିଶ। ସୋସିଆଲ ମିଡ଼ିଆରେ ବି ଆମେ ଗତକାଲି ଅବଗତ ହେଲୁ ଏବଂ ସେଇ ବିଷୟରେ ବି ମଧ୍ୟ ଆଙ୍କର ଯେଉଁ ବାପା ମାଆଙ୍କର ଯେଉଁ ଅକାଳ ମୃତ୍ୟୁ ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କ ସହିତ କଥା ହେଲା ପରେ ଆମେ ଆଜି ତହସିଲ ପ୍ରଶାସନ ତରଫରୁ ଆଜି 10,000 ଟଙ୍କା ଆମେ ରେଡ଼କ୍ରସ୍ ସାହାଯ୍ୟ କରୁଛୁ। ଏବଂ ଆମର RI ହରିଅଙ୍କକୁ ମଧ୍ୟ ମୁଁ ଏଠି ନିର୍ଦ୍ଦେଶ ଦେଉଛି ଯେ ଏ ପିଲାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ସେ ନିଜେ ବାହାର କରିଦେବେ, ଆଉ ଇନକମ୍ ବାହାର କରିଦେବେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରିଦେବେ, ଆଉ ଆଙ୍କର ଡେଥ୍ ସାର୍ଟିଫିକେଟ୍ ବାପା ମାଆଙ୍କର ଆସିଲା ପରେ ଲିଗାଲ୍ ହେୟାର ମଧ୍ୟ ବାହାର କରିଦେବେ ଏବଂ ଯଥା ଯେତେ ଶୀଘ୍ର ଆମେ ସାହାଯ୍ୟ କରିବା କଥା।
ଝିଅ ଦୁଇ ଜଣ ଅଛନ୍ତି, ତାଙ୍କର ଭବିଷ୍ୟତ ପାଇଁ କିଛି ଆପଣ ଚିନ୍ତା କରୁଛନ୍ତି?
ତାଙ୍କର BDO madam ମଧ୍ୟ ସେ ତାଙ୍କର ଦାୟିତ୍ୱ ନେଲେ ତାଙ୍କର ଆବାସ ଏବଂ ତାଙ୍କର CWCCରେ ରଖିବା ପାଇଁ। ଆଉ ଆମର ତାଙ୍କର ଯେଉଁ ଆନୁଷଙ୍ଗିକ ପ୍ରମାଣିକ ପତ୍ର ଦରକାର, ଆମେ ତାଙ୍କୁ ସେଗୁଡ଼ା ଯୋଗାଇ ଦେବୁ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।